ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯାହାର ନାଁ ଲାଉ ମସୁର ଡାଲମା। ଆଉ ଏଇ ରେସିପିଟି ବନେଇବାକୁ ବହୁତ ସହଜ। ଯଦି ମୋ ଚ୍ୟାନେଲକୁ ଭଲ ପାଉଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ତ ଡାଲମା ପାଇଁ ମସୁର ଡାଲି ମୁଁ ନେଇଛି, ଗୋଟେ କପ୍ ନେଇଛି। ଆଉ ଲାଉ ମୁଁ ଏଇଠି ଗୋଟେ ଫାଳ ଲାଉକୁ ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ପିସେସ୍ କରିକି କାଟିକି ରଖିଛି। ତ ଏଇ ଡାଲିକୁ ମୁଁ 15 ମିନିଟ୍ ଆଗରୁ ପାଣିରେ ଭିଜେଇକି ରଖିଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ମୁଁ ନେଇଯାଇଛି। କଡ଼େଇରେ ମୁଁ ଏବେ 2ରୁ 3 କପ୍ ପାଣି ଦେଇଦେଉଛି। ବର୍ତ୍ତମାନ ପାଣି ଟିକେ ଗରମ ହେଇଗଲାଣି। ପାଣି ଗରମ ହେଲା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ ରଖିଛି। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ବର୍ତ୍ତମାନ ତାକୁ ମୁଁ କଭର୍ ଦେଇକି ଘୋଡ଼େଇକି ରଖିଦେବି, କାହିଁକିନା ପାଣି ଟିକେ ଆମର ଫୁଟିଯିବ ଯେମିତି। ଏଇଠି ପାଣି ଗରମ ହେଇଗଲାଣି। ତ ମୁଁ ଏବେ ଡାଲିକୁ ଯେଉଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଛାଣି ଦେଇଥିଲି, ଡାଲିକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆଉ ଲାଉକୁ ଆଳୁକୁ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ କଭର୍ ଦେଇକି ରଖିଦେବି, ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ମନେ ରଖିବେ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବା। ତ ଏଇଠି 5 ମିନିଟ୍ ହେଇଯାଇଛି, କଭର୍ ଖୋଲିକି ଆମେ ଦେଖିବା। ଦେଖନ୍ତୁ, ଆମର ଏଇଠି ଡାଲମା ଆମର ଫୁଟିଗଲାଣି। ତ ବର୍ତ୍ତମାନ ତାକୁ ପୁରାପୁରି ବି ଭଲ ଭାବରେ ସିଝିନି, ଆଉ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ହିଁ ପୁରା ଭଲ ଭାବରେ ସିଝେଇବାକୁ ଛାଡ଼ିଦେବା କଭର୍ ଦେଇକି। ତ ଏଇଠି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଲୋ ଫ୍ଲେମ୍ରେ ହିଁ ମୁଁ ବସେଇଥିଲି। ଏଇଠି ଦେଖନ୍ତୁ, ଆମର ଡାଲମା ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଗୋଟେ ଘୋରା ସାହାଯ୍ୟରେ ତାକୁ ବର୍ତ୍ତମାନ ଲାଉକୁ ଆଉ ଆଳୁକୁ ମୁଁ ଡାଲି ସହିତ ପୁରା ମିକ୍ସ କରିକି ଚାପିକି ତାକୁ ପୁରା ପ୍ଲେନ୍ କରିଦେବା। ତ ଏଇଠି ଆମର ଡାଲମା ସିଝା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖୁଛି ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ କଡ଼େଇରେ 2 ବଡ଼ ଚାମଚ ତେଲ ନେଇଯାଇଛି। ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ବର୍ତ୍ତମାନ ମୁଁ କଟା ପିଆଜ ରଖିଥିଲି, ଏଇଠି 2ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ଭଲ ଭାବରେ ଚଲେଇଦେବା। ଆଉ ଏଇଠି ଆମେ ପାଉଡ଼ର ମସଲା ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଏଇଠି ଆମେ ଲାଲ ଲଙ୍କାଗୁଣ୍ଡ ଆଉ ରାଗ ଅନୁସାରେ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ କିଛି ଚିନି, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ତ ଏଇଠି ମୁଁ ଆଉ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି। ସିଝେଇଲା ବେଳେ ଆମେ ହଳଦୀ ଲୁଣ ନେଇଥିଲେ, ଦେଖିକି ପକାଇବା। ତ ଏଇଠି ବର୍ତ୍ତମାନ ଟିକେ 1ରୁ 2 ମିନିଟ୍ କଷିଦେଲେ, ତାପରେ ମୁଁ ଟମାଟର କାଟିକି ରଖିଥିଲି ଗୋଟେ ଚପ୍ କରିକି, ତାକୁ ମଧ୍ୟ ଆଡ଼୍ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଦେବା। ତ ଏଇଠି ଦେଖନ୍ତୁ, ମସଲା ମୋର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ ପାଣି କମ୍ ଦେଇଛି। ଆପଣ ଚାହିଁଲେ ତେଲ ଯଦି କମ୍ ନେଇଥିବେ, ତାହେଲେ ପାଣି ଦେଇକି ଆପଣ କଷିପାରିବେ। ମୁଁ ଏଇଠି ତେଲ ବେଶୀ ନେଇଥିଲି। ତ ମୋର ମସଲା ହେଇଯାଇଛି। ବର୍ତ୍ତମାନ ମୁଁ ଡାଲମାକୁ ସିଝେଇକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ତାକୁ ବର୍ତ୍ତମାନ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି କଭର୍ ଦେଇକି 5 ମିନିଟ୍ ହେଇଗଲା। ଏଇଠି ଦେଖନ୍ତୁ, ମୋର ଡାଲମା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇଠି ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ସଜେଇ ଦେଉଛି। ଏଇଠି ଦେଖନ୍ତୁ, ଆମର ଡାଲମା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ବନେଇକି ଖାଇବେ। ଏଇ ୱିଣ୍ଟର ସିଜନରେ ଲାଉ ବି ତ ମାର୍କେଟରେ ଆରାମସେ ବି ମିଳିଯିବ। ଯଦି ମୋ ଚ୍ୟାନେଲଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, bye bye.